ଆଉ କିଛି ଦିନ ପରେ ଘୋଷଣା ହେବ ନିର୍ବ।ଚନ ତାରିଖ। ହେଲେ ତା ଆଗରୁ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବାରେ ଫୁଲ ଦମରେ ଲାଗିଛନ୍ତି ତିନି ପ୍ରମୁଖ ଦଳର ନେତା ଓ କର୍ମୀ। ଆଜି ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରାମକ୍ରିପାଲ ଯାଦବ କଣ୍ଟାବାଞ୍ଝିରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଓବିସି ମୋର୍ଚ୍ଚା ସଭାରେ ଉଦ୍ବୋଧନ ଦେବେ। କଣ୍ଟାବାଞ୍ଝି ହେଲିକପ୍ଟରରୁ ଓହ୍ଲାଇ ସଭାରେ ଯୋଗ ଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ସଭାରେ କଳାହାଣ୍ଡି ଓ ବଲାଙ୍ଗୀର ସାଂସଦ ନିର୍ବ।ଚନ ମଣ୍ଡଳୀରୁ ଓବିସି ମୋର୍ଚ୍ଚାର ହଜାର ହଜାର ଲୋକ ଯୋଗଦେବେ। ଏନେଇ ପୁରା ଦମରେ ପ୍ରସ୍ତୁତି କରିଛି ରାଜ୍ୟ ବିଜେପି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଶ୍ୟାମ ମନ୍ଦିର ପ୍ରାଙ୍ଗଣରେ ଆଜି ଆସୁଛନ୍ତି କେନ୍ଦ୍ର ଦୁଇ ହେଭିୱେଟ୍ ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାମକୃପାଲ ଯାଦବ କେନ୍ଦ୍ର ଗ୍ରାମୀଣ ମନ୍ତ୍ରୀ। ତ ଆଜି ଆମେ କର୍ମୀଙ୍କଠୁ ବୁଝିବା ଆଜି କାର୍ଯ୍ୟକ୍ରମ ବିଷୟରେ।
ଆଜି ଭାରତ ସରକାରର କେନ୍ଦ୍ରମନ୍ତ୍ରୀ ଆସୁଛନ୍ ଶ୍ରୀ ରାମକୃପାଲଜୀ ଯାଦବ ଆଉ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ମଧ୍ୟ କେନ୍ଦ୍ରର ଆଦିବାସୀ ବିକାଶ ମନ୍ତ୍ରୀ ଆମର ଜୟଲୋ ଭାଇଙ୍କର ଆସିବାର ସମ୍ଭାବନା ଅଛି। ଆଜି ଏହି ସଭାକୁ ଆମର ବିଧାୟକ ଦଳ ଓଡ଼ିଶାର ସଭାପତି ବସନ୍ତ ପଣ୍ଡାଜୀ ଆସିବେ। ଆମର ବିଧାୟକ ଦଳର ନେତା ପାଟନା ମହାରାଜ କେ ବି ସିଂହଙ୍କର ମଧ୍ୟ ଅଛି। ଆମର ଓଡ଼ିଶା ପଛୁଆ ବର୍ଗର ସଭାପତି କୃଷ୍ଣ ଭାଇ ବି ଆସିବାର ଅଛି। ଆଜି ଅନେକ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏହି ସଭାରେ ଯୋଗ ଦେବେ।
ନାଇଁ, ଦେଖନ୍ତୁ, ଏଇଟା ନିର୍ବାଚନରେ ତ ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କାରଣ ଏ ଅଞ୍ଚଳର ଡେମୋଗ୍ରାଫିକ୍ ସିଚୁଏସନ୍ ଯଦି ଆପଣ ଦେଖିବେ, ମୂଳତଃ ଅଞ୍ଚଳର ଯେତେ ରହୁଛନ୍ତି ଲୋକ ସେ ଭିତରୁ 50% ହେଉଛନ୍ତି ପଛୁଆ ବର୍ଗ। ଆଜି ପଛୁଆ ବର୍ଗର ରାଜ୍ୟସ୍ତରୀୟ ଏକ ସମ୍ମିଳନୀ ଏଇଠି ଓବିସି ସମ୍ମିଳନୀ ଆୟୋଜନ କରାଯାଉଛି। ଏଥିରେ ଦୁଇ ଜଣ ଯାକ, ତିନି ଜଣ ଯାକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ସ୍ୱାଭାବିକ ଭାବରେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଆଉ ବିଭିନ୍ନ ନେତୃମଣ୍ଡଳୀ ଆସୁଛନ୍ତି, ତ ଲୋକଙ୍କ ଭିତରେ କାଫି ଉତ୍ସାହ ଅଛି। ଆଉ ଆମକୁ ଏମିତି ଲାଗୁଛି ଯେ ସ୍ୱାଭାବିକ ଭାବରେ ଏ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ବିକାଶର କଥା ଶୁଣିବା ପାଇଁ ଆସିବେ। ଆଉ ଆଶା ରଖୁଛୁ କି ଲକ୍ଷାଧିକ।
ଆଜ୍ଞା, ଆଜି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଉଛନ୍ତି, ତ କଣ୍ଟାବାଞ୍ଜି ହେଉଛି ବିଜେଡି ଦୁର୍ଗ। ବର୍ତ୍ତମାନ କ'ଣ ବିଜେଡି ଦୁର୍ଗକୁ କ'ଣ ବିଜେପି ଅକ୍ତିଆର କରିପାରିବ?
ନିଶ୍ଚୟ କରିବ, ଏଇଟା ମୋର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି। କାରଣ ଏଇ ପଛୁଆ ଅଞ୍ଚଳରେ ପଛୁଆ ବର୍ଗର ସଂଖ୍ୟା ବେଶୀ। ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି। ଏହି ମନ୍ତ୍ରୀ ଆସିବାରୁ ଏମାନେ ନିଶ୍ଚୟ କିଛି ପ୍ରତିଶ୍ରୁତି ଦେବେ ଆଉ ପଛୁଆ ବର୍ଗମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଆତ୍ମବିଶ୍ୱାସ ଜାଗୃତ ହେବ, ଏଇଟା ମୋର ବିଶ୍ୱାସ ଅଛି। ଆଉ ଏଇ ଲୋକମାନେ ନିଶ୍ଚୟ ବିଜେପିକୁ ସମର୍ଥନ କରିବେ, ଏଇଟା ମୋର ବିଶ୍ୱାସ ଅଛି।
ତ ଆପଣ ଦେଖୁଥିଲେ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଅନେକ ଉତ୍ସାହ ଆଜି ଦେଖାଯାଇଛି, ଯେହେତୁ କଣ୍ଟାବାଞ୍ଜି ସହରକୁ ଦୁଇ ଜଣ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ତ ଆଗକୁ ଦେଖିବାର ଅଛି କେନ୍ଦ୍ରମନ୍ତ୍ରୀ ଆସିକି ଏଠାରେ କି ଉଦ୍ବୋଧନ ଦେଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ଏଠାରେ କିପରି ଭାବେ ପ୍ରତିପାଦନ କରୁଛନ୍ତି। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 7।